ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ର 47ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରି ସିଜିନ୍ର ପଞ୍ଚମ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଓପନର ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମ୍ୟାଚ୍ ଜିତିବା ପାଇଁ ଇନିଂସ ଖେଳିଥିଲେ। ଏହି ଦକ୍ଷ ଖେଳାଳି ଭାବରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ପ୍ରବଳ ରନ୍ ବର୍ଷା ହୋଇଥିଲା। କ୍ୟାମେରନ୍ ଗ୍ରୀନ୍ ଆଉଟ୍ ହେବା ପରେ ସେ 212 ଷ୍ଟ୍ରାଇକ୍ ରେଟ୍ ହାରରେ 66 ରନ୍ ସଂଗ୍ରହ କରିଥିଲେ ଏବଂ ଦଳର ବିଜୟରେ ଉଲ୍ଲେଖନୀୟ ଅବଦାନ ଦେଇଥିଲେ। ଏହି ଧାରାବାହିକରେ ପୂର୍ବତନ ଭାରତୀୟ କ୍ରିକେଟର ଏସ୍ ଶ୍ରୀଶାନ୍ତ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଷ୍ଟାର ସ୍ପୋର୍ଟସ୍ କ୍ରିକେଟ ଲାଇଭ୍ ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଏସ୍ ଶ୍ରୀଶାନ୍ତ ସୂର୍ଯ୍ୟକୁମାରଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ସେ ଭଲ ଗଣିତଜ୍ଞ ବୋଲି କହିଥିଲେ। ସେ କିପରି ବ୍ୟାଟିଂ କରନ୍ତି ତାହା ଆଶ୍ଚର୍ଯ୍ୟଜନକ। ସେ କାଗଜରେ କମ୍ପାସ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଗଣିତଜ୍ଞ ପରି ପ୍ରତ୍ୟେକ ଦିଗରୁ କ୍ଷେତ୍ର ପରୀକ୍ଷା କରନ୍ତି। ସେ ନିଜର ଚତୁର ମନ ସହିତ ବ୍ୟାଟିଂ କରନ୍ତି ଏବଂ ବୋଲରଙ୍କ ଗତିକୁ ଦୃଷ୍ଟିରେ ରଖି ଭୂମିର ପ୍ରତ୍ୟେକ କୋଣକୁ ସଟ୍ ମାରିଥାନ୍ତି। ଶ୍ରୀସନ୍ତ ଆହୁରି କହିଛନ୍ତି, ମୁମ୍ବାଇ ଦଳ ବିଜୟୀ ଟ୍ରାକ୍କୁ ଫେରିଛି ଏବଂ ବର୍ତ୍ତମାନ ସେମାନଙ୍କୁ ଆଇପିଏଲ୍ 2023ରେ ଅଟକାଇବା କଷ୍ଟସାଧ୍ୟ ହେବ। ଥରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟର ସ୍ୱାଦ ପାଇଲେ ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ସଫଳତାର ଏକ ଦୀର୍ଘ ଇତିହାସ ରହିଛି। ଏହା ଅତୀତରେ ଏହା କରିଛନ୍ତି ଏବଂ ଏହାକୁ ପୁନରାବୃତ୍ତି ବି କରିପାରିବେ। ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ପ୍ରାରମ୍ଭିକ କିଛି ମ୍ୟାଚ୍ରେ ଫ୍ଲପ୍ ଭାବରେ ଦେଖାଯାଇଥିଲା, କିନ୍ତୁ ସେ ଫର୍ମକୁ ଫେରିଛନ୍ତି। ଗତ କିଛି ମ୍ୟାଚ୍ରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ବଜ୍ରପାତ ହୋଇଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 66 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 55, ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 23, ପଞ୍ଜାବ କିଙ୍ଗସ୍ ବିପକ୍ଷରେ 57, ହାଇଦ୍ରାବାଦ ବିପକ୍ଷରେ 7, କେକେଆର୍ ବିପକ୍ଷରେ 43, ଦିଲ୍ଲୀ ବିପକ୍ଷରେ 0, ଚେନ୍ନାଇ ବିପକ୍ଷରେ 1 ଏବଂ ବାଙ୍ଗାଲୋର ବିପକ୍ଷରେ 15 ରନ୍ ସ୍କୋର କରିଥିଲେ।